ବିଶ୍ୱର ସବୁଠାରୁ ବୟସ୍କ ମାରିଆଙ୍କ ପରଲୋକ। ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି ଭାବେ ପରିଚିତ ମାରିଆ ବ୍ରାନ୍ୟାସ୍ ମୋରେରାଙ୍କର ସୋମବାର ସ୍ପେନରେ 117 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଇ ଗତି କରିଥିବା ଏହି ମହିଳାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହ ଗିନିଜ୍ ୱାର୍ଲଡ ରେକର୍ଡସ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛି। ମୃତ୍ୟୁ ବେଳକୁ ମାରିଆଙ୍କୁ 117 ବର୍ଷ 168 ଦିନ ବୟସ ହୋଇଥିଲା, ଯାହା ତାଙ୍କୁ କେବଳ ସବୁଠାରୁ ବୟସ୍କ ଜୀବିତ ବ୍ୟକ୍ତି ନୁହେଁ, ବରଂ ଇତିହାସର ଅଷ୍ଟମ ବୟସ୍କ ବ୍ୟକ୍ତି ମଧ୍ୟ କରିଥିଲା। ତାଙ୍କର ଅବିଶ୍ୱସନୀୟ ଜୀବନ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଚାଲିଥିଲା, ଯେଉଁଥିରେ ସେ ଦୁଇଟି ବିଶ୍ୱଯୁଦ୍ଧ, ସ୍ପେନିଶ ଗୃହଯୁଦ୍ଧ, ସ୍ପାନିଶ ଫ୍ଲୁ ଏବଂ କୋଭିଡ-19 ମହାମାରୀ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।